Jay Jagannath, welcome to Civil Service Solutions. ବହୁତ ପିଲାମାନେ କମେଣ୍ଟ ସେକ୍ସନରେ ହେଉ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ କିମ୍ବା ପର୍ସନାଲି ଟେଲିଗ୍ରାମରେ ମେସେଜ୍ କରିକି ହେଉ ପଚାରୁଛନ୍ତି ଯେ ସାର୍, ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ କେବେ ହେବ? ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ କାଳେ କହୁଛନ୍ତି ଯେ ଦରକାର ପଡ଼ିଲେ ଆମର ଓପିଏସ୍ସିର ଯେଉଁ ପ୍ରିଲିମ୍ ଏକ୍ଜାମ୍ ଡେଟ୍ ଅଛି, ମାନେ ଆମର ଏଇ 2025 ବାଲା ପ୍ରିଲିମ୍, ତ ସିଏ ହୁଏତ ଅକ୍ଟୋବରକୁ ବି ପଳେଇ ଯାଇପାରେ। ତ ତା'ର କେତେ ସତ୍ୟତା ଅଛି, କେତେ ସେଇଟା ଠିକ୍, କେତେ ଭୁଲ, ସେ ବିଷୟରେ ଆମେ ଟିକେ ଆଜି ଡିସ୍କସନ୍ କରିବା। ନୋଟିଫିକେସନ୍ ଯେଉଁ ଜାରି କରିଥିଲା ଓପିଏସ୍ସି, ତା ଦେହରେ ସେ କହିଥିଲା ଯେ ଏକ୍ସପେକ୍ଟେଡ଼ ଆମର କ'ଣ ହେବ ନା 2025 ଜୁଲାଇରେ ଆମର ପ୍ରିଲିମ୍ ଏକ୍ଜାମିନେସନ୍ ହେଇଯିବ। କିନ୍ତୁ ବର୍ତ୍ତମାନର ଯେଉଁ ଏକ୍ଜାମ୍ ସାଇକେଲ୍ ଚାଲିଛି, ତାକୁ ଆମେ ଆଜି ଆନାଲିସିସ୍ କରିବା ଏବଂ ଏକ୍ସପେକ୍ଟେଡ଼ ପ୍ରପର୍ କେବେ ହେଇପାରେ ସେ ଡେଟ୍ ଆମେ କିଛିଟା ଦେଖିବା। ଆଉ ସବୁବେଳେ ମୁଁ କହୁଛି, ଏ ଡେଟ୍ ହେଉଛି ଏକ୍ସପେକ୍ଟେଡ଼, ଓପିଏସ୍ସି ଚାହିଁଲେ ଚେଞ୍ଜ କରିଦେଇପାରେ। ଓପିଏସ୍ସିର ଚେୟାରମ୍ୟାନ୍ ମୁଁ ନୁହଁ, ବୁଝିପାରୁଛନ୍ତି? ତେଣୁ ମୋ ମୁଣ୍ଡରେ ବନ୍ଧୁକ ଲଗାଇବେ ନାହିଁ। ଆଚ୍ଛା, ତା ପୂର୍ବରୁ ମୁଁ କହିବି, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ବହୁତ ଭ୍ୟାଲୁଏବୁଲ୍ ପିଡିଏଫ୍ସ ହେଲା କି ଡକୁମେଣ୍ଟସ୍ ହେଲା, ସେଠି ମୁଁ ପ୍ରୋଭାଇଡ଼ କରୁଛି। ଆଇଦର ଚ୍ୟାନେଲ୍ ଅଛି କିମ୍ବା ଗ୍ରୁପ୍, ଦୁଇଟାଙ୍କ ଜଏନ୍ କରିପାରିବେ। ଏବଂ ଯଦି ମୋତେ ପର୍ସନାଲି ମେସେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟେଲିଗ୍ରାମର ଏଇ ଲିଙ୍କ ଥ୍ରୁରେ, ମାନେ ଟେଲିଗ୍ରାମରେ ଏଇଆକୁ ସର୍ଚ୍ଚ କରିକି @CSSOdia, ତ ସେ ଯେଉଁ ଆସିଯିବ ଆମ ଚ୍ୟାନେଲ୍, ସେଥିରେ ଆପଣ ଡାଇରେକ୍ଟ ମୋତେ ମେସେଜ୍ ବି କରିପାରିବେ ୱାନ୍ ଟୁ ୱାନ୍। ହେଇଗଲା। ଏବେ ଚାଲନ୍ତୁ ଆମେ ଯିବା ମେନ୍ ଟପିକ୍କୁ, ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ କେବେ ହେଇପାରେ। ଆପଣ ଯଦି ଓପିଏସ୍ସିର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଖିବେ, 2023 ବାଲା ଭ୍ୟାକେନ୍ସି, ଯେଉଁଥିରେ 399 ଭ୍ୟାକେନ୍ସି ଥିଲା, ଯେଉଁ ଏକ୍ଜାମ୍ ସାଇକେଲ୍ ଏବେ ଚାଲିଛି, ସେଇଟାର ପ୍ରିଲିମ୍ ହେଇଯାଇଥିଲା 15 ଡିସେମ୍ବରରେ 2024ରେ। ଏବେ ଆମର ଏପ୍ରିଲରେ ଡାଇରେକ୍ଟ ବାହାରି ସାରିଛି। 19 ଏପ୍ରିଲରୁ ଆମର ମେନ୍ ଏକ୍ଜାମିନେସନ୍ ହେବ 27 ଏପ୍ରିଲ ପର୍ଯ୍ୟନ୍ତ। ଇଏ ସବୁ ଠିକ୍ ଅଛି, କିନ୍ତୁ ଏଇଠି ଯେଉଁ ଲେଖିଛି ଯେ ଭାଇବା ଭୋସ୍ ଟେଷ୍ଟଟା, ଯେଉଁଟା ଆମର ପର୍ସନାଲିଟି ଟେଷ୍ଟ ବା ଇଣ୍ଟରଭ୍ୟୁ କୁହାଯାଉଛି, ସେଇଟା ସେ ଜୁନରେ କଣ୍ଡକ୍ଟ କରେଇଦେବ। ତ ଏଇଟା ବହୁତ କମ୍ ଟାଇମ୍ ପିରିୟଡ଼ ଭିତରେ ଓପିଏସ୍ସି କହୁଛି। ଆଜି ପର୍ଯ୍ୟନ୍ତ ଓପିଏସ୍ସିର ହିଷ୍ଟ୍ରି ଭିତରେ ଏତେ କମ୍ ସମୟ ଭିତରେ ସେ କେବେ ବି ଇଣ୍ଟରଭ୍ୟୁ କଣ୍ଡକ୍ଟ କରିନି। ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବାଟା ଅଲଗା ଜିନିଷ। ଆପଣଙ୍କର ଏଥର 800 ପିଲା ପାଖାପାଖି ସେ ଇଣ୍ଟରଭ୍ୟୁ ପାଇଁ ନେବ। ଆଉ 800 ପିଲାଙ୍କର ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା ପାଇଁ ଓପିଏସ୍ସିକୁ 10 ଦିନ ହିଁ ଲାଗେ, କାହିଁକିନା ପ୍ରତ୍ୟେକ ଥର ସେ ଛଅଟା ଫାଷ୍ଟ ହାଫ୍ରେ, ଆଉ ସରି, ଚାରିଟା ଫାଷ୍ଟ ହାଫ୍ରେ, ଚାରିଟା ସେକେଣ୍ଡ ହାଫ୍ରେ, କି 10ଟା ଫାଷ୍ଟ ହାଫ୍ରେ, ଆଠଟା ସେକେଣ୍ଡ ହାଫ୍ରେ, ଏମିତି କରିକି କିଛି ବି କମ୍ବିନେସନ୍ ବସେଇକି ସେମାନେ ଜଲ୍ଦି ଜଲ୍ଦି ଇଣ୍ଟରଭ୍ୟୁଟା ସାରି ଦିଅନ୍ତି। ତେଣୁ 7 ଡେଜ୍ରୁ 10 ଡେଜ୍ ଭିତରେ ଆପଣଙ୍କର 800 ପିଲାଙ୍କର ଇଣ୍ଟରଭ୍ୟୁ ସେ କମ୍ପ୍ଲିଟ୍ କରିଦେବେ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଇଣ୍ଟରଭ୍ୟୁ ସିନା କମ୍ପ୍ଲିଟ୍ କରିଦେବେ, କିନ୍ତୁ ଯେଉଁ ମେନ୍ ଏକ୍ଜାମିନେସନ୍ ଆପଣ ଲେଖିକି ଆସିବେ, 4800 ପିଲା ମେନ୍ ଏକ୍ଜାମିନେସନ୍ ଲେଖିବେ ବୋଲି ଯାହା ଜଣାପଡ଼ୁଛି, କିଛି ପିଲା ଛାଡ଼ିଦେଲେ 4000 ପିଲା ତ ଏକ୍ଜାମ୍ ଲେଖିବେ। ତ ସେ କେବେ ବି 2 ମାସ ଭିତରେ ସେ କି ଦେଢ଼ ମାସ ଭିତରେ ସେ ଖାତାର ରେଜଲ୍ଟ ବାହାର କରିପାରିବେ ନାହିଁ ୟୁପିଏସ୍ସି ବାଲା। ଯଦି କିଛି ଏକ୍ସେପସନାଲ୍ କେସ୍ ହେଇଗଲା, ସେଇଟା ଅଲଗା ଜିନିଷ। କିନ୍ତୁ ମୋତେ ତ ଲାଗୁନାହିଁ ଯେ ଯଦି ଏପ୍ରିଲ ଲାଷ୍ଟରେ ଏକ୍ଜାମ୍ କରୁଛି, ମେ ମାସରେ କାମ କରିକି ମେ ଆଉ ଜୁନ୍ ହାଫ୍ ଭିତରେ ସେ ରେଜଲ୍ଟ ବାହାର କରିଦେଇ ପାରିବ କି ଜୁନ୍ ଲାଷ୍ଟ ଭିତରେ ବି ରେଜଲ୍ଟ ବାହାର କରିଦେବ। ମିନିମମ୍ 2.5 to 3 month ତ ଲାଗିବ ହିଁ ଲାଗିବ ଓପିଏସ୍ସିକୁ ତା'ର ଖାତା ଦେଖିବା ପାଇଁ, ମେନ୍ ଏକ୍ଜାମିନେସନ୍ର ଖାତା ସବୁ କମ୍ପ୍ଲିଟ୍ କରିକି ଦେଖିବା ପାଇଁ ପ୍ରପରଲି, ଏବଂ ତା'ର ସବୁ ସର୍ଟିଂ କରିବ ରେଜଲ୍ଟ ଗୁଡ଼ାକ ସବୁ, ପୁଣି ଭଲରେ ତାକୁ ଆନାଲାଇଜ୍ କରିକି କେଉଁ ମାନେ ତା କେଉଁ ସିକ୍ୱେନ୍ସରେ ସେ ରଖିବ, ସେସବୁ ୱାଇଜ୍ କରିକି ପୁଣି ପ୍ରପର୍ କିଛି ପିଲାଙ୍କୁ ସିଲେକ୍ଟ କରିବ ନା। ତ ସେସବୁ ପ୍ରୋସେସ୍ରେ ନିହାତି ତାକୁ ମୋତେ ଲାଗୁଛି ଆଉ ଗୋଟେ ମାସ ଆପଣ ଆଗକୁ ନିଅନ୍ତୁ, ଜୁଲାଇରେ ଭାଇବା ଭୋସ୍ ଟେଷ୍ଟ ହେବ, ନା କି ଜୁନ୍ରେ। ତାମାନେ ଜୁଲାଇ ଫାଷ୍ଟ ବେଳକୁ ରେଜଲ୍ଟ ବାହାରିଯିବ କିମ୍ବା ଜୁଲାଇ ମିଡ଼୍ ବେଳକୁ ଆମର ମେନ୍ର ରେଜଲ୍ଟ ବାହାରିଯିବ ଏବଂ ତାପରେ ଭାଇବା ଭୋସ୍ ଟେଷ୍ଟ ବି ଜୁଲାଇରେ ହେଇଯିବ। ତେଣୁ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟର ଫାଷ୍ଟ ୱିକ୍ ଭିତରେ ଫାଇନାଲ୍ ରେଜଲ୍ଟ ସେ ବାହାର କରିବ। ତାମାନେ ଯାହା ଓପିଏସ୍ସି କ୍ୟାଲେଣ୍ଡରରେ ଲେଖା ହେଇଛି, ମୋତେ ଲାଗୁଛି ଏ ଭାଇବା ଭୋସ୍ ଟେଷ୍ଟ ଆଉ ରେଜଲ୍ଟଟା ପାଖାପାଖି ୱାନ୍ ମନ୍ଥ ଡିଲେ ହେବ ହିଁ ହେବ। ଆପଣ ଦେଖନ୍ତୁ, ଓପିଏସ୍ସି ଯେତେବେଳେ ମେନ୍ ରିଟେନ୍ ଏକ୍ଜାମିନେସନ୍ ବିଷୟରେ ବି ଲେଖିଥିଲା, ସେତେବେଳେ ସେ ଟେଣ୍ଟେଟିଭଲି ଲେଖିଥିଲା ଫେବୃଆରୀ କିମ୍ବା ମାର୍ଚ୍ଚ ଯେଉଁଟା, ଏଇଟା କିନ୍ତୁ ଗୋଟେ ମାସ ଡିଲେ ହେଇ ହିଁ ଗଲା। ତ ଯଦି ସିମ୍ପଲ୍ ପ୍ରୋସେସ୍ରେ ପ୍ରିଲିମ୍ ରେଜଲ୍ଟ ବାହାରି ସାରିଲା ପରେ ବି ମାସେ ଡିଲେ ହେଇଯାଉଛି ଏବଂ ପ୍ରିଲିମ୍ ରେଜଲ୍ଟରେ ଏତେ ପ୍ରୋବ୍ଲେମେଟିକ୍, ମାନେ ଲମ୍ବା ସମୟ ନେଇଯାଉଛି ଓପିଏସ୍ସି, ମୋତେ ଲାଗୁଛି ଏଇଟା ଗୋଟେ ମନ୍ଥ ତ ଡିଲେ ହେବ ହିଁ ହେବ, ମୋତେ ତା ପୂର୍ବରୁ ଲାଗୁନାହିଁ। ତେଣୁ ଜୁଲାଇ 2025 ପୂର୍ବରୁ ଭାଇବା ଭୋସ୍ ଟେଷ୍ଟ ହେବ, ସେଟା ମୋତେ କେବେ ଦେଖାଯାଉ ନାହିଁ। ହୁଏତ ଭାଇବା ଭୋସ୍ ଟେଷ୍ଟକୁ ଆହୁରି ଅଧିକ ସ୍ପିଡ଼ରେ କରିକି, କାହିଁକିନା ଆଟ୍ ଏ ଟାଇମ୍ ତିନିଟା ବୋର୍ଡ଼ ବସେ, ତ ସେ ୱାଇଜ୍ ଯଦି ସେମାନେ ଦେଖିବେ ତ ଆରାମରେ ସେ ଜୁଲାଇ ଲାଷ୍ଟ କିମ୍ବା ଅଗଷ୍ଟ ଫାଷ୍ଟ ୱିକ୍ରେ ଯଦି ସେମାନେ ଚାହିଁବେ।
ମାନେ କ୍ୱିକ୍ କରିବା ପାଇଁ, ତାହେଲେ ରେଜଲ୍ଟ ବାହାର କରିଦେଇ ପାରିବେ। ବୁଝି ହେଇଗଲା? ଇଏ ହେଲା ଗୋଟେ କଥା। ସେକେଣ୍ଡ ଜିନିଷ, ଆମର ଏଇ ବର୍ଷ ଯେଉଁ ଏକ୍ଜାମିନେସନ୍ ହେବ, ଯାହାର ପ୍ରିଲିମ୍ ବିଷୟରେ ଆମେ କଥା ହେଉଛନ୍ତି, ତାର ପ୍ରିଲିମ୍ ଟେଣ୍ଟେଟିଭଲି ଦେଇଦେଇଛି ଜୁଲାଇ। ମେନ୍ ଆଉ ଭାଇଭା ଭୋସ୍ ଟେଷ୍ଟ ରେଜଲ୍ଟ କଥା ପରେ ଆମେ ଚିନ୍ତା କରିବା। ତ ଏ ଜୁଲାଇରେ ହେଇପାରିବ କି? ଯଦି ଜୁଲାଇରେ ତା ପୂର୍ବ ଏକ୍ଜାମ୍ ସାଇକେଲ କମ୍ପ୍ଲିଟ୍ ନ ହେଇଛି, ତ ଏକ୍ଜାମ୍ ସାଇକେଲ କମ୍ପ୍ଲିଟ୍ ହେଲା ପରେ ହିଁ OPSC ବହୁତ ବର୍ଷ ହେଲାଣି ନେକ୍ସଟ ଏକ୍ଜାମ୍କୁ ଯାଉଛି। ତେଣୁ 99% ଚାନ୍ସ ହେଉଛି ଏକ୍ଜାମ୍ ସାଇକେଲ ଯେପର୍ଯ୍ୟନ୍ତ ଏ ବାଲା ଯେଉଁ 2023 ବାଲାର କମ୍ପ୍ଲିଟ୍ ନ ହେଇଛି, 2024 ବାଲା ଇନିସିଏଟ୍ ହେଇପାରିବ ନାହିଁ। ଯାହା ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି, କାହିଁକିନା ବହୁତ ବର୍ଷ ହେଲାଣି OPSC ଏଇ ଟାଇପ୍ର ହିଁ କରୁଛି। UPSC ତ ତା'ର ଗୋଟେ ପ୍ରପର୍ ଟାଇମ୍ ଲାଇନ୍ ବି ସେ ସେଟ୍ କରିଦେଇଛି। ଛାଡ଼ନ୍ତୁ, ଏବେ ଚାଲନ୍ତୁ ଦେଖିବା ଯେ ଆକ୍ଚୁଆଲି ଏକ୍ଜାମ୍ ଡେଟ୍ କେବେ ହେଇପାରେ, ଏକ୍ସପେକ୍ଟେଡ଼ ଏକ୍ଜାମ୍ ଡେଟ୍ କେବେ ହେଇପାରେ। ଗୋଟେ କେସ୍, ଯଦି ସେମାନେ ଟିକେ ଜଲ୍ଦି କରିକି ଜୁଲାଇ ସେକେଣ୍ଡ ହାଫ୍ ଭିତରେ ଫାଇନାଲ୍ ରେଜଲ୍ଟ ପବ୍ଲିଶ କରିଦେଇ ପାଇଲେ, ସିଏ ଯାହା କହୁଛନ୍ତି ଯେ ଜୁଲାଇରେ ଆମର ରେଜଲ୍ଟ ପବ୍ଲିଶ ହେଇଯିବ, ତାଙ୍କ କଥା ଅନୁସାରେ ଯଦି ଆକ୍ଚୁଆଲି ସେଟା ହେଲା, ମାନେ ସେମାନେ ଯାହା ଲେଖିଛନ୍ତି ଯଦି ସେଇଟା ଆକ୍ଚୁଆଲି ସେ କରିଦେଇ ପାରିଲେ, ତାହେଲେ ଆପଣଙ୍କର ପ୍ରିଲିମ୍ର ଯେଉଁ ଏକ୍ଜାମ୍ ଡେଟ୍ 3 ଅଗଷ୍ଟ କିମ୍ବା 10th August ଭିତରେ ହେବ। ଏହାର ବି କାରଣ ଅଛି ଆଗକୁ କାହିଁକି ବଢ଼ିବ ନାହିଁ। ଅଗଷ୍ଟ ମାସରେ ଆଉ ଆଗକୁ ବଢ଼ିପାରିବ ନାହିଁ। ଯଦି ଜୁଲାଇର ସେକେଣ୍ଡ ହାଫ୍ ଭିତରେ, ମାନେ ଜୁଲାଇ ଲାଷ୍ଟ ଭିତରେ ସେ ଯାହା ବି ହେଲେ କରିକି ଯଦି ପବ୍ଲିଶ କରିଦେଉଛନ୍ତି ତାଙ୍କ ରେଜଲ୍ଟକୁ, ଫାଇନାଲ୍ ରେଜଲ୍ଟକୁ, ମାନେ 2023 ବାଲାର ଯେଉଁ ଏକ୍ଜାମ୍ ସାଇକେଲ ଯେଉଁଟା ଚାଲିଛି, ତାହେଲେ ଯେଉଁ OPSCର ଏବେ ଯେଉଁ 2025ର ପ୍ରିଲିମ୍ 3 ଅଗଷ୍ଟ କିମ୍ବା 10th ଅଗଷ୍ଟରେ ହେବ। ତାଠାରୁ ଆଉ ଅଗଷ୍ଟରେ ଆଗକୁ ଏଇଥିପାଇଁ ବଢ଼ିପାରିବନି, କାହିଁକିନା UPSCର ମେନ୍ ଏକ୍ଜାମିନେସନ୍ ଅଗଷ୍ଟ 22ରୁ ଷ୍ଟାର୍ଟ ହେଇଯାଉଛି। ବୁଝିହେଲା ତ? ନିହାତି ଗୋଟେ ସପ୍ତାହ ତ ସେ ତାକୁ ଏତେ କ୍ରଞ୍ଚରେ ଏମିତି ନାହିଁ ଯେ 22ରେ ହେଇଯାଉଛି, ତେଣୁ 21ରେ ପ୍ରିଲିମ୍ କରିଦେଇକି 22ରେ ମେନ୍ ଦେବେ ପିଲା, ସେ ବିଷୟରେ ହେଇପାରିବ ନାହିଁ। ସେଇ ଟାଇପ୍ର ଯଦି ପାଞ୍ଚଟା ପିଲା ବି ଦେଉଛନ୍ତି, ସମସ୍ତ କାହାକୁ ବି ହାମ୍ପର କରିବା, କାହାର କ୍ୟାରିୟରକୁ ହାମ୍ପର କରିବା ଠିକ୍ ନୁହଁ। ତେଣୁ OPSC କରିବନି ସେଟା। ତେଣୁ ନିହାତି ଆପଣ ଆଇଦର 3 ଅଗଷ୍ଟ ନହେଲେ 10th ଅଗଷ୍ଟରେ ହେବ। କିନ୍ତୁ ଏ ଜୁଲାଇ ସେକେଣ୍ଡ ହାଫ୍ ଭିତରେ ବା ଲାଷ୍ଟ ଭିତରେ ରେଜଲ୍ଟ ବାହାର କରିଦେବାର ଚାନ୍ସ ବି ବହୁତ କମ୍ ନା, ବହୁତ ଅଧିକ ଚାନ୍ସ ନାହିଁ ଏଥିରେ ଯେ ପୂର୍ବ ଏକ୍ଜାମ୍ ସାଇକେଲଟାକୁ ସେ ଜୁଲାଇ ଏଣ୍ଡ ସୁଦ୍ଧା କମ୍ପ୍ଲିଟ୍ ହିଁ କରିଦେବେ ଆଉ ଅଗଷ୍ଟ ସୁଦ୍ଧା ପ୍ରିଲିମ୍ କରିଦେବେ, ଏଟାର ଚାନ୍ସ କମ୍। ଯଦି ଅଗଷ୍ଟ ସୁଦ୍ଧା ପ୍ରିଲିମ୍ ନ ହେଲା, ମାନେ ଜୁଲାଇ ସେକେଣ୍ଡ ହାଫ୍ ସୁଦ୍ଧା ତାଙ୍କ ଫାଇନାଲ୍ ରେଜଲ୍ଟ ନ ବାହାରିଲା ଯେଉଁ ଲାଷ୍ଟ ଏକ୍ଜାମ୍ ସାଇକେଲର, ତାହେଲେ ଫାଇନାଲ୍ ରେଜଲ୍ଟ ସେ ପବ୍ଲିଶ କରିବେ ଯଦି ଅଗଷ୍ଟରେ, କାହିଁକିନା ଫାଇନାଲ୍ ରେଜଲ୍ଟରେ କିଛି ଯାଏ ଆସେ ନାହିଁ, ଅଗଷ୍ଟରେ କେବେ ବି ସେ ପବ୍ଲିଶ କରିବେ ଯଦି ଟିକେ ଧୀରେ ଧୀରେ କଲେ। କିନ୍ତୁ ଅଗଷ୍ଟରେ ପବ୍ଲିଶ କଲେ ଆଉ ଯେହେତୁ ମେନ୍ ରହିଯାଉଛି, ତେଣୁ ଅଗଷ୍ଟ ଲାଷ୍ଟ ୱିକ୍ ବା ଲାଷ୍ଟ ୱିକ୍ର ପାଖାପାଖି ଗୋଟେ ୱିକ୍ ପୂର୍ବରୁ ଗୋଟେ ୱିକ୍ ପର ପର୍ଯ୍ୟନ୍ତ OPSCର ପ୍ରିଲିମ୍ ଏକ୍ଜାମ୍ ହେଇପାରିବ ନାହିଁ। ମେନ୍ ଏକ୍ଜାମିନେସନ୍ ଅଗଷ୍ଟର 22ରୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ, ଆମର ଯେଉଁ UPSCର ମେନ୍ କଥା ମୁଁ କହୁଛି। ତ ସେ UPSCର ମେନ୍ର ଗୋଟେ ୱିକ୍ ଆଗକୁ ଏବଂ ଗୋଟେ ୱିକ୍ ପଛକୁ OPSC ତା ପ୍ରିଲିମ୍ ଏକ୍ଜାମିନେସନ୍ କରିପାରିବ ନାହିଁ। ବୁଝିହେଲା? ତେଣୁ ମୁଁ ସେଇ ହିସାବରେ ଯଦି ଦେଖୁଛି, ଯଦି ଫାଇନାଲ୍ ରେଜଲ୍ଟ ଅଗଷ୍ଟରେ ପବ୍ଲିଶ ହେଉଛି, ତାହେଲେ ସେପ୍ଟେମ୍ବର 7 ଗୋଟେ ଡେଟ୍ ଅଛି ଯେଉଁଟା ସଣ୍ଡେ ପଡ଼ୁଛି, ଆଉ 14 ଗୋଟେ ଡେଟ୍ ଅଛି। ବୁଝିହେଲା ତ? ଆଇଦର ଯଦି ଫାଷ୍ଟ କେସ୍ ହେଲା, ତାହେଲେ 3 ଅଗଷ୍ଟ କିମ୍ବା 10th August ଭିତରେ ଆମର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଆଉ ଯଦି ସେକେଣ୍ଡ କେସ୍ ହେଲା, ମାନେ ଅଗଷ୍ଟକୁ ପଳେଇଲା ରେଜଲ୍ଟ, ସେ ଜଲ୍ଦି ଫାଇନାଲ୍ ରେଜଲ୍ଟ ଜୁଲାଇ ଭିତରେ କମ୍ପ୍ଲିଟ୍ ନ କରିପାରିଲେ, ତାହେଲେ ଆମର ଅଗଷ୍ଟକୁ ଯଦି ତାଙ୍କର ପଳେଇଲା ସେଟା, ତାହେଲେ ସେଟା 7 ସେପ୍ଟେମ୍ବର କିମ୍ବା 14 ସେପ୍ଟେମ୍ବର, ଯେଉଁ ଦୁଇଟା ସଣ୍ଡେ ଅଛି, ହେବ। ହୁଏତ ଆହୁରି ବି ଡିଲେ ହେଇପାରେ, କିନ୍ତୁ ଆଉ ଡିଲେ ହେବାଟା ବହୁତ କମ୍ ଚାନ୍ସ। ତ ଆଇଦର ଏ ଦୁଇଟା ଡେଟ୍ ନହେଲେ ଏ ଦୁଇଟା ଡେଟ୍ ମନେ ରଖିଥାନ୍ତୁ, ଆ ଭିତରୁ ଆପଣଙ୍କର ଏକ୍ଜାମ୍ ହେବ ହିଁ ହେବ, ଆ ପୂର୍ବରୁ ହେଇପାରିବ ନାହିଁ। ଆଉ ଆ ପରକୁ ଯିବା, ଯେଉଁମାନେ ଅକ୍ଟୋବର ନଭେମ୍ବର କହୁଛନ୍ତି, ସେଟା ବି ୱାନ୍ ଟାଇପ୍ ଅଫ୍ ଅସମ୍ଭବ, କାହିଁକି ଏତେ ଡିଲେ ବି କରିବନି, କାହିଁକିନା OPSC ବି ଚାହୁଁଛି ଧୀରେ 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 ସ୍ପିଡ଼ ଅପ୍ କରିକି ପ୍ରୋସେସ୍କୁ ସେ ଗୋଟେ ପ୍ରପର୍ ଷ୍ଟ୍ରିମ୍ ଲାଇନ୍ରେ ନେଇ ଆସୁ, ଯେମିତିକି ଯଦି ଗୋଟେ ବର୍ଷ ନୋଟିଫିକେସନ୍ ବାହାରିଛି, ତାହେଲେ ତା ପର ବର୍ଷ ସୁଦ୍ଧା ଫାଇନାଲ୍ ରେଜଲ୍ଟ ବାହାରି ଯାଉ। ଏବେ ଯେଉଁଟା ହେଉଛି କ'ଣ, ଧର 2024ର ନୋଟିଫିକେସନ୍ ଡିସେମ୍ବର ଲାଷ୍ଟରେ ବାହାରିଲା, ତ 2024 ଡିସେମ୍ବର ଲାଷ୍ଟରେ 2025ର ଲାଷ୍ଟ ଆଡ଼କୁ କି ମିଡ଼୍ର ଆଗକୁ ବି ଯାଇକି ହେଉଛି ପ୍ରିଲିମ୍ ଏକ୍ଜାମିନେସନ୍ ଏବଂ ମେନ୍ ଏକ୍ଜାମିନେସନ୍ ପଳାଇବ 2026କୁ, ଆଉ 2026ରେ ରେଜଲ୍ଟ ବାହାରୁଛି। ତା ମାନେ ଗୋଟେ ବର୍ଷ 2024 ନୋଟିଫିକେସନ୍ର ରେଜଲ୍ଟ ବାହାରୁଛି 2026ରେ। ତ OPSCର ଏବେ ଯେଉଁଟା କ୍ୟାବିନେଟ୍ରେ ବି ଚାଲିଥିଲା ଯେ ତାକୁ ଜଲ୍ଦି ଷ୍ଟ୍ରିମ୍ ଲାଇନ୍ କରିକି ଯଦି 2024ର ନୋଟିଫିକେସନ୍ ବାହାରୁଛି, ତାକୁ 2025 ଭିତରେ, ମାନେ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସେ ପ୍ରୋସେସ୍ ଚାଲିଛି। ମାନେ OPSC ବି ସେ ପ୍ରତି ଇଚ୍ଛୁକ ଆଉ କ୍ୟାବିନେଟ୍ ବି ସେ ପ୍ରତି ଇଚ୍ଛୁକ, ବୁଝିହେଲା ତ? ତେଣୁ ସେମାନେ ବି ଜଲ୍ଦି ଟିକେ ସ୍ପିଡ଼ ଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଫାଷ୍ଟ କେସ୍ ବି ହେଇପାରେ। ଆଉ ଫାଷ୍ଟ କେସ୍ ହେବାର ଯଦି ଚାନ୍ସ ଯେହେତୁ ଟିକେ କମ୍ ଲାଗୁଛି, ସେକେଣ୍ଡ କେସ୍ ତ ମୋଷ୍ଟ ପ୍ରୋବାବଲି ହେବ। ତେଣୁ ମୋ ହିସାବରେ, ମୋର ଏଇଟା ପର୍ସନାଲ୍ ଆସେସମେଣ୍ଟ ଯେ ଏଇ ଚାରିଟା ଡେଟ୍ ଭିତରୁ କୌଣସି ଗୋଟେ ଡେଟ୍ରେ ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ଆଉ ମୁଁ ଭାଇ OPSC ନୁହଁ ନା ମୁଁ OPSCର ଚେୟାରମ୍ୟାନ୍, ତେଣୁ କିଛି ବି ହୁଏତ ଭୁଲଭାଲ ହେଇପାରେ। OPSC ଚାହିଁଲେ ଟୋଟାଲ୍ କିଛି ଆମକୁ ସରପ୍ରାଇଜ୍ ଦେଇପାରେ କେବେ ବି ସେ ଏକ୍ଜାମ୍ କରିକି। କାହିଁକିନା ଇଭିନ୍ if OPSC ଚାହିଁଲେ ରବିବାର ନ କରିକି କୌଣସି ୱିକ୍ ଡେଜ୍ରେ ବି ଏକ୍ଜାମ୍ କରିଦେଇପାରିବ। ଆମର ତା ଉପରେ କିଛି କଣ୍ଟ୍ରୋଲ୍ ନାହିଁ। ତେଣୁ ଯଦି OPSC କିଛି ଆଡ଼ଭେଞ୍ଚର କଲା, ତାହେଲେ କିଛି ବି ହେଇପାରେ। ଯଦି OPSC କିଛି ଆଡ଼ଭେଞ୍ଚର ନ କଲା, ତାହେଲେ ଏଇ ଚାରୋଟି ଡେଟ୍ ଭିତରୁ କୌଣସି ଗୋଟେ ଡେଟ୍ରେ ହିଁ ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ହେବ। ବାକି ଯଦି ଆଡ଼ଭେଞ୍ଚର କରିବାକୁ ତାର ଇଚ୍ଛା ହେବ, ତାହେଲେ OPSCର ଚେୟାରମ୍ୟାନ୍ ହିଁ କେବଳ ଜାଣିଛନ୍ତି କେବେ ସେ ଏକ୍ଜାମ୍ କରିବେ, ନହେଲେ ଆଉ କେହି ଜାଣିନାହାନ୍ତି କି OPSCର ଚେୟାରମ୍ୟାନ୍ ବି ଆଜି ଜାଣିନାହାନ୍ତି, କାହିଁକିନା ଡିସାଇଡ଼୍ ହିଁ ହେଇନି। ତ ଏଇଆ ହେଉଛି ମୋର ଏ ଭିଡ଼ିଓରେ କହିବାର ଥିଲା। ବହୁତ ସର୍ଟ ଭିଡ଼ିଓ ରହିଲା। ଆ ଉପରେ ବେଶୀ ଡିସ୍କସନ୍ କରିକି ବହୁତ କିଛି ଲାଭ ନାହିଁ। ଖାଲି ଟେଲିଗ୍ରାମରେ ମେସେଜ୍ କରୁଥିଲେ ପର୍ସନାଲି ଏବଂ କମେଣ୍ଟ ସେକ୍ସନରେ ବି କିଛି ପିଲା ପଚାରୁଥିଲେ, କ'ଣ ଅକ୍ଟୋବରକୁ ପଳେଇବ କି ଆହୁରି ଲେଟ୍ ହେଇପାରେ କି ବହୁତ ଜଲ୍ଦି ହେଇଯିବ, ଜୁଲାଇରେ କ'ଣ ହେଇଯିବ କି, ଏଇ ଟାଇପ୍ର ବହୁତ କ୍ୱେରି ଆସୁଥିଲା। ସେଇଥିଲାଗି ମୁଁ ଏ ଭିଡ଼ିଓ ବନେଇଲି। ଆମର ଆକ୍ଚୁଆଲ୍ ଭିଡ଼ିଓ ଯେଉଁଟା ଏଲିମିନେସନ୍ ଟ୍ରିକ୍ ବାଲା ଭିଡ଼ିଓ, ସେ ଭିଡ଼ିଓଟା ନେକ୍ସଟ ଆସିବ। ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ କିଛି ବି ଡାଉଟ୍ ଥିଲେ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବେ, ଯେମିତି ଆପଣଙ୍କୁ ଠିକ୍ ଟାଇମ୍ରେ ନୋଟିଫିକେସନ୍ ମିଳିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଟେଲିଗ୍ରାମଟାକୁ ଆମର ଜଏନ୍ କରନ୍ତୁ। QR code scan କରିପାରିବେ, ନହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଧନ୍ୟବାଦ।